ବିଧାନସଭାରେ ବିଧାୟକଙ୍କ ଦରମା ଓ ପୂର୍ବତନ ବିଧାୟକଙ୍କ ପେନ୍ସନ ବଢ଼ାଇବାକୁ ଗଠିତ ହେଲା କମିଟି। ଭାସ୍କର ମଢ଼େଇ ରହିବେ ଅଧ୍ୟକ୍ଷ। ଦିନରେ ସବୁ ଦଳ କରିଥିଲେ ଦାବି। ବର୍ତ୍ତମାନ ବିଧାୟକଙ୍କ ଦରମା ଓ ବିଭିନ୍ନ ଭତ୍ତା ରହିଛି ମାସକୁ ଲକ୍ଷେ ଟଙ୍କା। ପ୍ରତି ଘରେ ମହଙ୍ଗା ମାଡ଼। ପ୍ରମୁଖ ଖାଇବା ସାମଗ୍ରୀ ଦାମ ଉପର ମୁହାଁ। ଆୟର ଅଧାରୁ ଅଧିକ ଯାଉଛି କେବଳ ଖାଇବା ଜିନିଷ କିଣାରେ। ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି ସରକାର। ବିଧାନସଭାରେ ଗର୍ଜିଲେ ବିଧାୟକ। ବିଜେଡି ସରକାର ସମୟର ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ଫର୍ଦ୍ଦ ଖୋଲୁଛି। ଛାତ୍ରଛାତ୍ରୀଙ୍କ ବୃତ୍ତି ଟଙ୍କା ବି ଛାଡ଼ିଲେନି। ଉପକୂଳରୁ ପଶ୍ଚିମ ସବୁଠୁ ଆସିଲାଣି ଅଭିଯୋଗ। ନିମାପଡ଼ାରେ ଜିଲ୍ଲାପାଳଙ୍କୁ ଭେଟିଲେ ଛାତ୍ରଛାତ୍ରୀ। ଝାରସୁଗୁଡ଼ାରେ କର୍ତ୍ତୃପକ୍ଷ କହିଲେ, ଆମ ପାଖରେ ହିସାବ ନାହିଁ। ପାନୀୟ ଜଳ ପ୍ରକଳ୍ପରେ ବଡ଼ କେଳେଙ୍କାରୀ। ପୂର୍ବର ବିଜେଡି ସରକାରକୁ ମନ୍ତ୍ରୀ ରବି ନାୟକଙ୍କ ଟାର୍ଗେଟ। ବିଧାନସଭାରେ ସିଧା ସିଧା କହିଲେ, ମଲେଇ ନେଇ ଠିକାଦାର ଛୁ, ଅଧାରେ ଅଟକିଛି କାମ। ମାନିଗଲା ବିଜେଡି। ବିଧାୟକ କହିଲେ, ଦଳ କ୍ଷମତାରୁ ଯିବା ପଛର କାରଣ ମଧ୍ୟରୁ ଇଏ ଗୋଟିଏ। 18,000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ ଯନ୍ତ୍ରୀ। 8 ବର୍ଷ ଭିତରେ ଅର୍ଜିଛନ୍ତି 18 ପ୍ଲଟ୍, 850 ଗ୍ରାମ ସୁନା, କେଜିଏରୁ ଅଧିକ ରୂପା, ପାଖାପାଖି 60 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଠାବ। ଜୟପୁର ବ୍ଲକର କରିତକର୍ମା ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଏବଂ ରାତି ପାହିଲେ ନୌସେନା ଦିବସ। ଶ୍ରୀକ୍ଷେତ୍ରରେ ପରାକ୍ରମ ଦେଖାଇବେ ନୌବୀର। ବିଶ୍ୱ ଦେଖିବ ଭାରତର ଦମ କେତେ। ଏପଟେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି। କାଲି ପୁରୀରେ ସ୍କୁଲ ବନ୍ଦ।